ସଦା ପରିଭବଘ୍ନମଭୀଷ୍ଟଦୋହଂ ତୀର୍ଥାସ୍ପଦଂ ଶିବବିରଞ୍ଚିନୁତଂ ଶରଣ୍ୟଂ ଭୃତ୍ୟାର୍ତିହଂ ପ୍ରଣତପାଲଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜୟ ରାଧେ ଶ୍ୟାମ ହରେ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ହରେ ରାଧେ, ଜୟ ଜୟ ରାଧେ ଶ୍ୟାମ ହରେ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ହରେ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ହରେ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ ହରେ ରାଧେ ଶ୍ୟାମ।
ଜୟ ରାଧେ ଶ୍ୟାମ ହରେ ରାଧେ ଶ୍ୟାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚୁକ ରାହାସର ତୃତୀୟ ଦିନର କଥା ଆମମାନେ ଶ୍ରବଣ କରୁଛେ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆଲୋଚନା ରଖିଥିଲେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ଦିନେ ଭେଟା ଭେଟି ହେବ, ଦିନେ ଭେଟା ଭେଟି ହେବ। ସେଇ ନିତ୍ୟ ବୃନ୍ଦାବନକୁ ଯିବାକୁ ହେଲେ ନିକୁଞ୍ଜ କାନନ ଭିତରେ ଅତିକ୍ରମ କରିକି ଯିବାକୁ ପଡ଼ିବ। ଆଉ ସେଇ ଜାଗାରେ ପହଞ୍ଚି ସାରିବା ପରେ ଜୀବ ତାର ନିଜର ଅସ୍ତିତ୍ୱକୁ ହରେଇ ଦେଇଥାଏ। ଜୀବର ଅସ୍ତିତ୍ୱ ସେଠି ଆଉ ରହେ ନା। କାରଣ କ'ଣ ନା, ଜୀବ ନିଜର ଅସ୍ତିତ୍ୱ ନ ହରେଇବା ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିବା ତ ବହୁତ ଦୂରର କଥା, ରାସ ମଧ୍ୟ ଶବ୍ଦଟା କାନରେ ସ୍ପର୍ଶ ହେଇପାରେ ନା। କାରଣ ମାନସିକ ସ୍ଥିତିର ଜାଗ୍ରତ ଆମକୁ ଯଦି ସ୍ଥିର ନ କରିଛି, ସେ ପର୍ଯ୍ୟନ୍ତ ଆମେ ଠିକ୍ ଜାଗାରେ ପହଞ୍ଚିବା ବହୁତ କଷ୍ଟ ହେଇଯାଏ। ସେଥିପାଇଁ ଠାକୁର ଅଭିରାମ ପରମହଂସ କୁହନ୍ତି, ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟାରନ୍ତି ବଳେ। ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟାରନ୍ତି ବଳେ। ଗୋବିନ୍ଦ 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 ଜୟ ହୋ। ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟାରନ୍ତି ବଳେ। ପ୍ରକୃତି ମାନେ କେତେବେଳେ ଓଟାରନ୍ତି ନା, ମନ ଯଦି ଇଚ୍ଛା ହେଇଛି, ଆମର ଇଚ୍ଛା ଶକ୍ତି କୋଉଠୁ ଆସେ ନା, ମନରୁ ଜାଗ୍ରତ ହୁଏ। ଯଦି ବୁଦ୍ଧିଟି ଆମର ସ୍ଥିର ଥିବ, ଆମେ ସେଇ ଜାଗାରେ ଯାଇ ପହଞ୍ଚିବା। ଯଦି ମନଟା ଆଉ କୁଆଡ଼େ ଏପଟ ସେପଟ ହେଇଗଲା, ବିକ୍ଷିପ୍ତ ହେଇଗଲା, ତାହେଲେ ଆମେ ସ୍ଥିରତା ଜାଗାରେ କେବେ ପହଞ୍ଚି ପାରିବା ନାହିଁ। ଆମ ବାଟ ବଣା ହେଇଯିବା, ଅନ୍ୟ ପଥରେ ପଳେଇଯିବା ଆମେ। ସେଠି ଆଉ ସୁସ୍ପଷ୍ଟ ଦର୍ଶନ ଆସିବ ନାହିଁ, ଅସ୍ପଷ୍ଟ ହେଇଯିବ, ଜୀବନଟା ଅସ୍ପଷ୍ଟ ହେଇଯିବ। ତେଣୁ ବୃନ୍ଦାବନ ଯିବାକୁ ହେଲେ ଆମକୁ କେଉଁ ଜାଗାକୁ ଯିବାକୁ ପଡ଼ିବ ନା, ବୃନ୍ଦାବନର ପାରିପାର୍ଶ୍ୱିକ ଅବସ୍ଥା ଭିତରେ କେଉଁମାନେ ଜଗିକି ଅଛନ୍ତି, ସେଇମାନଙ୍କ ସ୍ପର୍ଶ ଆମେ ଯଦି କରିବା, ସେଇମାନଙ୍କ ପାଦ ପାଖରେ ଯଦି ପହଞ୍ଚିବା, ତାହେଲେ କୃପାବଶତଃ ସେମାନେ ଆମକୁ ଯିବା ପାଇଁ କୃପା କରିବେ। ଆଉ ରାହାସ ଦର୍ଶନର କିଛି ଅଂଶ ଦର୍ଶନ ମଧ୍ୟ ହେଇପାରିବ ଆଉ ଜାଣିପାରିବା ଆମେ। ଯେଉଁଠି ସ୍ପର୍ଶ କରିପାରେ ନା ଶବ୍ଦ, ଯେଉଁଠି ବାୟୁ ଗମନ କରିପାରେ ନା, ଯେଉଁଠି ମନ ଯାଇପାରେ ନା, ସେଠିକି ଏଡ଼େ ବଡ଼ ଶରୀର ଯାଇପାରିବ ତ? ଯାଇପାରିବନି। ଗୁରୁଙ୍କ ଆଜ୍ଞା ନହେବା ପର୍ଯ୍ୟନ୍ତ ଜୀବ ସେ ଜାଗାକୁ ଯାଇପାରିବ ନାହିଁ। ହେ ଗୁରୁଦେବ ଅମନ ବିହାରୀ ହେ, ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ, ଗୁରୁଦେବ କର ଜୟ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିଁ ନ ଗମଇ, ମନ ବୁଦ୍ଧି ଚେତା ଯହିଁ ନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ। ମନ ବୁଦ୍ଧି ଚେତା ଯୋଉଠି ଗମନ କରିପାରେ ନା, ସେଠି ଏଡ଼ ବଡ଼ ଶରୀର କେମିତି ଯିବ? ଯାଇପାରିବ ନା? ହଁ, ଯାଇପାରିବ। ତାହେଲେ କେମିତି ଯିବ? ଗୁରୁଙ୍କ ଆଜ୍ଞାରେ ଏହା ସମ୍ଭବ ହେଇପାରେ। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କଲୁ ଗଲୁଛି ମକରନ୍ଦ।
ଜୟ ହୋ।
ଗୋବିନ୍ଦ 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 କଲୁ ଗଲୁଛି ମକରନ୍ଦ।
ବିନା ଗୁରୁ ନ କରିବା ପର୍ଯ୍ୟନ୍ତ ଅର୍ଜୁନ ସଦଜ୍ଞାନ ଉଦୟ ହୁଏ ନାହିଁ। ନା କାହିଁକି? ନା ଦେଖୁନା କେମିତି ସଦଜ୍ଞାନ ଉଦୟ ହବ? କଦାପି ହେଇପାରିବ ନାହିଁ। କାରଣ ଆମେମାନେ ସେଇ ଜାଗାରେ ଆମେ ଉପନୀତ ହେଇଛେ ଯୋଉ ଜାଗାରେ ଆଉ ଅଳ୍ପ ପରିଶ୍ରମରେ ଆମେ କିଛି ଶବ୍ଦ ବାରି ପାରିବା। ଅବାୟୁମଣ୍ଡଳ ଅଟେ ସେ ସ୍ଥାନ, ଅବାୟୁମଣ୍ଡଳ ଅଟେ ସେ ସ୍ଥାନ, ନିତ୍ୟ ବୃନ୍ଦାବନ ଅଟଇ ଧାମ, ନିତ୍ୟ ବୃନ୍ଦାବନ
ବୃନ୍ଦାବନ ଅଟଇ ଧାମ।
16 ସହସ୍ର ଗୋପୀଙ୍କର ରାସ, 16 ସହସ୍ର ଗୋପୀ ନିତ୍ୟ ବୃନ୍ଦାବନେ କରଇ ହାସ, ନିତ୍ୟ ବୃନ୍ଦାବନେ
କର ରାସ। ବୃନ୍ଦାବନେ କରଇ ହାସ।
ଦେଖ ତୁ ସଖୀ, ଦେଖ ତୁ ସଖୀ, ନିତ୍ୟ ବୃନ୍ଦାବନରେ ରାସ, ଦେଖ ତୁ ସଖୀ, ଦେଖ ତୁ ସଖୀ, ନିତ୍ୟ ବୃନ୍ଦା
ବୃନ୍ଦାବନରେ ରାସ।
ସେଇଠି ରାସ ହଉଛି। ତାହେଲେ କ'ଣ ଆର ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ସେ ପଦ୍ମ ଶୂନ୍ୟ ରହିଛି, ନାଡ଼ ତାର ନାହିଁ କିଛି, ଭାସୁଛି ବିବିଧ ପ୍ରକାର। ଯୋଉ ମନଟା ଚଳିଲେ ଆମର ଇନ୍ଦ୍ରିୟମାନେ ଚଳନ୍ତି, ପ୍ରକୃତି ମାନେ ଓଟାରି ହୁଅନ୍ତି। କାରଣ ପ୍ରକୃତି ମାନେ ସଦାସର୍ବଦା ଆମକୁ ବିକ୍ଷିପ୍ତ କରାନ୍ତି। କିନ୍ତୁ ମନ ଯଦି ସ୍ଥିର ନାହିଁ ତାହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଭକ୍ତ ସବୁବେଳ ପାଇଁ ସଜେଇ ହେଇ ବସିଥାଏ। ଗୋପୀମାନେ ଆଜି ସଜେଇ ହେଇ ବସିଛନ୍ତି, ଭଗବାନଙ୍କୁ ଚିନ୍ତା କରୁଛନ୍ତି, ମଣିମା ଦିନ ପଳେଇ ଯାଉଛି, ସନ୍ଧ୍ୟା ପଳେଇ ଆସୁଛି, ଆମେ ଆଉ କେତେବେଳେ ଯିବୁ, ଆପଣ ଆଉ କେତେବେଳେ ଆସିବେ? ଯାହାକୁ ଠାକୁର ଅଭିରାମ ପରମହଂସ ବର୍ଣ୍ଣନ କରୁଛନ୍ତି, ରୂପ ସାଜି ବସି ଅଛି ହରସେ ମୁହିଁ, ହରସେ ମୁହିଁ, ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି ଧାଇଁ। ରୂପ ସାଜି ବସି ଅଛି ହରସେ ମୁହିଁ, ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି ଧାଇଁ। ତୁମ୍ଭେ ଯଦି ଅରୂପ ମୁଁ ଯଦି ହେବି ରୂପ, ତୁମ୍ଭେ ଯଦି ଅରୂପ ମୁଁ ଯଦି ହେବି ରୂପ, ଧିକ ଏ ଭକ୍ତପଣ ଆହେ ହୃଦୟାଦୀପ, ଧିକ ଏ ଭକ୍ତପଣ ଆହେ ହୃଦୟାଦୀପ, ଧିକ ଏ ଭକ୍ତପଣ ଆହେ ହୃଦୟାଦୀପ। ଫୁଟିଛି କୋକନଦ ଆସି ଚୁମ୍ବ ଷଟ୍ପଦ, ଫୁଟିଛି କୋକନଦ ଆସି ଚୁମ୍ବ ଷଟ୍ପଦ, ମକ୍ଷିକା ଜାଣଇ କି ପଦ୍ମର ମକରନ୍ଦ, ମକ୍ଷିକା ଜାଣଇ କି ପଦ୍ମର ମକରନ୍ଦ। ରୂପ ସାଜି ବସି ଅଛି ହରସେ ମୁହିଁ, ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି ଧାଇଁ। ମଣିମା, ତୁମ ସହିତ ଖେଳିବା ପାଇଁ ମୁଁ ଆସିଛି, ଅନେକ ବାଟରୁ ଆମେମାନେ ମିଶିକି ଆସିଛୁ ସମସ୍ତେ। କେହି ଜଣେ ଶ୍ରେଷ୍ଠ ଗୋପୀ ଚିତ୍କାର କରୁଛି, ବିଳପନ କରୁଛି, କାନ୍ଦୁଛି, ଭୟଙ୍କର କ୍ରନ୍ଦନ, ଯେଉଁ କ୍ରନ୍ଦନକୁ ବର୍ଣ୍ଣନା କରିବା ପାଇଁ ଭାଷା ମଧ୍ୟ ନାହିଁ, ଯେଉଁ କ୍ରନ୍ଦନକୁ ବର୍ଣ୍ଣନ କରିବା ପାଇଁ ଶବ୍ଦ ମଧ୍ୟ ନାହିଁ, ଯେଉଁ କ୍ରନ୍ଦନର ଶବ୍ଦକୁ ଏପଟରୁ ସେପଟକୁ ନେବା ପାଇଁ ମଧ୍ୟ ବାୟୁ ମଧ୍ୟ ଗତି କରିପାରେ ନାହିଁ। କାରଣ ସିଏ ହେଉଛି ସେଇ କ୍ରନ୍ଦନ, ଯୋଉ କ୍ରନ୍ଦନର ଅନ୍ୟ ନାମ ଭଗବାନଙ୍କୁ ପ୍ରାପ୍ତିର ପୂର୍ବ ଆଭାସର କ୍ରନ୍ଦନ। କାରଣ ବିଷୟା ଯୁଗରେ ବିଷୟା ନେତ୍ର ଦ୍ୱାରା ଜୀବ ଯାହା ପ୍ରାପ୍ତି ହୁଏ ତାହା ଚିରସ୍ଥାୟୀ ନୁହେଁ, କିନ୍ତୁ ଭଗବାନଙ୍କ ଚିନ୍ତନ ଦ୍ୱାରା ଜୀବ ଯାହାକୁ ପ୍ରାପ୍ତି ହେଇଥାଏ, ପ୍ରାପ୍ତି ପାଇଁ ଆସେ, ତାହା ଚିରପ୍ରାପ୍ତି। ତେଣୁ ରାହାସ ଦର୍ଶନ, ରାହାସ ସ୍ପର୍ଶନ ଆଉ ରାହାସଙ୍କର ଶ୍ରବଣ କରିବା ଦ୍ୱାରା ଆମମାନଙ୍କର ମାନସିକ ସ୍ଥିତି ଅତି ସୁନ୍ଦର ହେଇଯାଏ ଆଉ ନିର୍ମଳ ହେଇଯାଏ। ଅନ୍ୟକୁ ଆମେ ସେ ରାହାସର ପୂର୍ଣ୍ଣ ନେତ୍ରରେ ଦର୍ଶନ କରିବା ଦ୍ୱାରା ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ ଅଛନ୍ତି ବୋଲି ଜ୍ଞାନ ହୁଏ। ତେଣୁ ଏଇ ଜ୍ଞାନକୁ ଆସିବା ପର୍ଯ୍ୟନ୍ତ ରୂପ ସାଜି ବସିଅଛି ହରେ ସେ ମୁହିଁ, ତୁମ୍ଭ ସଙ୍ଗେ ଖେଳିବାକୁ ଆସିଛି ଦାଇଁ ମଣିମା, ବହୁତ ବାଟରୁ ପଳେଇ ଆସିଛି ଘର ଦ୍ୱାର ଛାଡ଼ିକି। ତୁମ୍ଭେ ଯଦି ଅରୂପ ମୁଁ ଯଦି ହେବି ରୂପ, ତମେ ଯଦି ଅରୂପ ହେଇଯିବ ମୁଁ ଯଦି ରୂପ ହେବି, ଧିକ ଏ ଭକ୍ତପଣ ଆହେ ହୃଦୟା ଦୀପ ମଣିମା, ଧିକ ଏ ଭକ୍ତପଣ ଆହେ ହୃଦୟା ଦୀପ। ଫୁଟିଛି କୋକ ନଦ ଆସି ଚୁମ୍ବ ଷଟପଦ, କେଡ଼େ ସୁନ୍ଦର ଫୁଲ ଫୁଟିଛି। ମହୁମାଛି ଯଦି ନ ବସିବ ସେ ଫୁଲର କିଛି ମାନେ ଥାଏ, କିଛି ମହତ୍ଵ ଥାଏ? ମକ୍ଷିକା ଜାଣଇ କି ପଦ୍ମର ମକରନ୍ଦ, ମକ୍ଷିକା ପଦ୍ମ କଥା କହିପାରିବନି, ଭଅଁରଟି କହିବ। ତେଣୁକରି ଏଇ ବିଚାରକୁ ନେଇକି ଗୋପୀମାନେ ଅତି ବିଳାପ କରୁଛନ୍ତି ଆଉ ଧୀରେ ଧୀରେ କ୍ରନ୍ଦନ କରୁଛନ୍ତି। ଉଚ୍ଚସ୍ୱର ନୀଚସ୍ୱର ଶବ୍ଦ ବି ବିକ୍ଷିପ୍ତ ହେଉଛି। ଏମିତି ମାନସିକ ସ୍ଥିତିରେ ପରମବ୍ରହ୍ମଙ୍କୁ ଚିନ୍ତା କରି କରି ଜୀବନରେ ଭଗବାନଙ୍କୁ ପାଇବାର ଅନ୍ୟ ନାମ ହେଲା ରାହାସ। ତାର ଆଗନ୍ତୁକ ପୂର୍ବ ପ୍ରସ୍ତୁତ ଅବସ୍ଥା ଭିତରେ ଜୀବ ଯେତେବେଳେ ଗତି କରି କରି ଯାଏ, ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବାର ପୂର୍ବ ଆଭାସ। ରୁ ରୁ ଧୁ ସୁସ୍ୱରନ ରାଜନ କୃଷ୍ଣ ଦର୍ଶନ ଲାଳ ସାହା, ଚିତ୍କାର କରୁଛନ୍ତି, ତାର ବି ଗୋଟେ ସ୍ୱର ଅଛି। ସେଇ ସ୍ୱରକୁ ବର୍ଣ୍ଣନ କରିବା ପାଇଁ ମଧ୍ୟ ବ୍ୟାସଜୀଙ୍କର କଲମ ମଧ୍ୟ ଚାଲିନି। ତେଣୁ ଆସନ୍ତୁ ଦୁଇବାର କୀର୍ତ୍ତନ କରିବା। କୃଷ୍ଣାୟ ନମଃ, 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 କୃଷ୍ଣାୟ ନମଃ।